ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ଲେବର କାର୍ଡ ଲଞ୍ଚ କରାଯାଇଛି, ଯେଉଁ ଲେବର କାର୍ଡର ବେନିଫିଟ୍ ସମସ୍ତେ ନେଇପାରିବେ ଏବଂ ଏଥିରେ ବହୁତ ସାରା ସ୍କିମ୍ର ଲାଭ ଉଠାଇ ପାରିବେ। ଆପଣମାନେ ଜାଣିଥିବେ ଲେବର କାର୍ଡରେ କେତେ କ'ଣ ସୁବିଧା ମିଳିପାରୁଛି। ଆପଣମାନେ ଅଲରେଡ଼ି ଜାଣିପାରୁଥିବେ। ବର୍ତ୍ତମାନ ଆପଣମାନେ ଫ୍ରିରେ ଲେବର କାର୍ଡ ବନାଇ ପାରିବେ। ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସଟି ଜଣାଇଦେବି, ଇ ଶ୍ରମ କାର୍ଡଟି କ'ଣ, ଏହାକୁ ଆପଣମାନେ କେମିତି ବନେଇ ପାରିବେ ଏବଂ ଏହାର ଲାଭ କେମିତି ଉଠାଇ ପାରିବେ। ଫୁଲ୍ ଇନଫର୍ମେସନ୍ ଆଜି ଆପଣମାନଙ୍କୁ ବତେଇବି। ଯଦି ଆପଣମାନେ CSC VLE ଅଟନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଭଲ ଅପରଚ୍ୟୁନିଟି ଆସିଯାଇଛି, କାହିଁକି ଆପଣମାନେ ବହୁତ ସାରା ଇନକମ୍ କରିପାରିବେ ଏହି ସ୍କିମ୍ ଦ୍ୱାରା। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଏବେ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତ ଫ୍ରେଣ୍ଡ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ସ୍କିମ୍ ଲଞ୍ଚ କରାଯାଇଛି, ଯେଉଁଟାକି ଆମର National Database for Unorganised Workers, NDUW, ଯେଉଁଟାକି ଆମର ଇ ଶ୍ରମ କାର୍ଡ ମାନେ UAN card ମିଳିବ, ଯେଉଁଟାକି ଆଧାର କାର୍ଡ ଭଳିଆ ମିଳିବ। ଏହି ସ୍କିମ୍ ଦ୍ୱାରା ଆମର ଭାରତରେ ଯେତିକି ଅନଅର୍ଗାନାଇଜଡ ୱାର୍କର ଅଛନ୍ତି, ସେମାନଙ୍କର ଡାଟା ଆପଣଙ୍କ ସରକାର ପ୍ରସ୍ତୁତ କରୁଛନ୍ତି। ସେହି ଡାଟା ଦ୍ୱାରା ଆପଣଙ୍କୁ ଆଗକୁ ବହୁତ ସାରା ସ୍କିମ୍ ଲଞ୍ଚ କରାଯିବ, ବହୁତ ସାରା ବେନିଫିଟ ଆପଣଙ୍କର ୱାର୍କର ମାନଙ୍କୁ ଦିଆଯିବ। ଆପଣଙ୍କର ଅସଂଗଠିତ ୱାର୍କର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏହି ସ୍କିମ୍ ଲଞ୍ଚ କରାଯାଇଛି। ଏଇଟା ସମସ୍ତ ୱାର୍କର ମାନେ ଏହାର ଫାଇଦା ପାଇପାରିବେ ଏବଂ ଗୋଟେ UAN card ବା ଲେବର କାର୍ଡ ସେମାନେ କରିପାରିବେ। ଲେବର କାର୍ଡ ଦ୍ୱାରା ଆପଣମାନେ ଜାଣିଥିବେ, ବହୁତ ସାରା ବେନିଫିଟ ମିଳିଥାଏ। ଆପଣମାନେ ଦେଖିପାରୁଥିବେ, National Database of Unorganised Worker, NDUW through CSC। ଆପଣଙ୍କର ଯେଉଁ ପ୍ରୋଜେକ୍ଟଟି ରହିଛି, ଏଇଟା CSC ଥ୍ରୋରେ ହେବ। ତେଣୁ ସମସ୍ତ CSC VLE ମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ଆପଣମାନେ ଏଥିରୁ ବହୁତ ସାରା ପଇସା ଇନକମ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, 43.7 କୋଟି ଲୋକଙ୍କର ଲେବର କାର୍ଡ ବନାଯିବ। ସେ କାର୍ଡ ଦ୍ୱାରା ଆପଣଙ୍କର ସମସ୍ତ ୱାର୍କର ମାନଙ୍କୁ, ସମସ୍ତ ଶ୍ରମିକମାନଙ୍କୁ ସୋସିଆଲ ୱେଲଫେୟାର ସ୍କିମ୍ ରହିଛି, ସେହି ସ୍କିମ୍ରେ ଲାଭ ପାଇପାରିବେ। ତା ସହିତ ଆପଣଙ୍କର ବୀମା ରହିଛି, ବୀମା ମଧ୍ୟ ପାଇପାରିବେ ଏବଂ ଆଗକୁ ବହୁତ ସାରା ସ୍କିମ୍ ମଧ୍ୟ ଲଞ୍ଚ ହେବ। ତେଣୁ ଏହା ବହୁତ ବଡ଼ ଅପରଚ୍ୟୁନିଟି, ସମସ୍ତ ଶ୍ରମିକମାନେ ଏହାର ଫାଇଦା ଉଠାଇ ପାରିବେ। ଦେଖନ୍ତୁ, ଅସଂଗଠିତ ଶ୍ରମିକ କେଉଁମାନେ ଆସୁଛନ୍ତି। ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଦେଖନ୍ତୁ, କ୍ଷୁଦ୍ର ଏବଂ ମଧ୍ୟମ ଚାଷୀ, ତାପରେ କୃଷି ଶ୍ରମିକ, ତାପରେ ମତ୍ସ୍ୟଜୀବୀ, ତାପରେ ପଶୁପାଳନରେ ନିୟୋଜିତ ବ୍ୟକ୍ତି, ତାପରେ ବିଡ଼ି ତିଆରି ଶ୍ରମିକ, ତାପରେ ଲେବେଲିଂ ଆଣ୍ଡ ପ୍ୟାକେଜିଂ ଶ୍ରମିକ, ତାପରେ ନିର୍ମାଣ ଶ୍ରମିକ, ଚମଡ଼ା କର୍ମଚାରୀ, ବୁଣାକାର, ବଢ଼େଇ, ଯେଉଁମାନେ କାଠ କାମ କରୁଛନ୍ତି, ସେମାନେ ମଧ୍ୟ ଏହି ସଂଗଠିତରେ ଆସୁଛନ୍ତି। ତାପରେ ଲୁଣ କର୍ମଚାରୀ, ତାପରେ ଇଟା ଭାଟି ଏବଂ ପଥର କାମ କରୁଥିବା ଶ୍ରମିକମାନେ, ତାପରେ ସମିଲ୍, କରତକଳ, ତାପରେ ଘରୋଇ ଶ୍ରମିକ, ତାପରେ ବାରିକ, ତାପରେ ଫଳ ଓ ପରିବା ବିକ୍ରେତା, ତାପରେ ରିକ୍ସା ଚାଳକ, ତାପରେ ଅଟୋ ଡ୍ରାଇଭର, ତାପରେ ରେଶମ କାମ ଶ୍ରମିକ, ତାପରେ ଟ୍ରେନର ୱାର୍କର, ତାପରେ କମନ ସର୍ଭିସ ସେଣ୍ଟର। ଯେଉଁମାନେ କମନ ସର୍ଭିସ ସେଣ୍ଟର ଚଳାଉଛନ୍ତି, ସେମାନେ ମଧ୍ୟ ଅସଂଗଠିତ ଶ୍ରମିକ ଲିଷ୍ଟରେ ଆସୁଛନ୍ତି। ତାପରେ ଷ୍ଟ୍ରିଟ୍ ଭେଣ୍ଡର୍ସ, ତାପରେ MGNREGA workers, ତାପରେ ଆଶା ୱାର୍କର୍ସ, ତାପରେ ପ୍ରବାସୀ ଶ୍ରମିକ। ତ ଫ୍ରେଣ୍ଡ, ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଅସଂଗଠିତ ଶ୍ରମିକ ଏହି ଲିଷ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ବଡ଼ ଅପରଚ୍ୟୁନିଟି, ଆପଣମାନେ ଲେବର କାର୍ଡ ବନେଇ ପାରିବେ। ଆପଣମାନେ ଦେଖିପାରୁଥିବେ, ସମସ୍ତ ଶ୍ରେଣୀର ଶ୍ରମିକମାନଙ୍କୁ ଏଠାରେ ଇନକ୍ଲୁଡ କରାଯାଇଛି। କୌଣସି ଶ୍ରେଣୀର ଶ୍ରମିକଙ୍କୁ ବାଦ ଦିଆଯାଇ ନାହିଁ। ପ୍ରତ୍ୟେକ ଶ୍ରମିକ ନିଜର ଲେବର କାର୍ଡ ବନେଇକି ବହୁତ ସାରା ଫାଇଦା ପାଇପାରିବେ। ଆଗକୁ ଜଣାଇବି କ'ଣ ସବୁ ଫାଇଦା ପାଇପାରିବେ। ଏଠାରେ ଦେଖନ୍ତୁ, What is NDUW? ଆପଣଙ୍କର NDUW କାର୍ଡଟି ରହୁଛି, ତାହା କ'ଣ ଦେଖନ୍ତୁ। Ministry of Labour and Employment ଆପଣଙ୍କର ଗୋଟିଏ ଡାଟାବେସ୍। ଆପଣ ଭାରତରେ କେତେ ଶ୍ରମିକ ଅଛନ୍ତି, ସେମାନଙ୍କର ସବୁ ଡାଟା କଲେକ୍ଟ କରୁଛି ଏବଂ ସେମାନଙ୍କୁ ଗୋଟିଏ ଆଧାର କାର୍ଡ ଭଳିଆ ଗୋଟିଏ UAN card ଦେବ। ଏଣୁ ଏଇ ଯେଉଁ ଡାଟାବେସ୍ଟି ତିଆରି ହେଉଛି, ସମସ୍ତ ଶ୍ରମିକମାନଙ୍କ ପାଇଁ ଆଗକୁ ବହୁତ ସାରା ସ୍କିମ୍ ଲଞ୍ଚ ହେବ। ସମସ୍ତ ଶ୍ରମିକମାନଙ୍କୁ ବେନିଫିଟ୍।
ମଧ୍ୟ ମିଳିବ। ତାପରେ ଆପଣଙ୍କର ପିଏମ୍ ସୁରକ୍ଷା ବୀମା ଯୋଜନା ରହୁଛି, ସେମାନଙ୍କୁ ପୁରା ଫ୍ରିରେ ଦିଆଯିବ। ସମସ୍ତ ଅସଂଗଠିତ ଶ୍ରମିକ ରହୁଛନ୍ତି, ସେମାନେ ୱେବସାଇଟକୁ ଯାଇ ରେଜିଷ୍ଟ୍ରେସନ କରିପାରିବେ। ସେଇ ୱେବସାଇଟର ଲିଙ୍କ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ଆପଣମାନେ ଚାହିଁଲେ ଡିସ୍କ୍ରିପସନ ବକ୍ସକୁ ଯାଇ ରେଜିଷ୍ଟ୍ରେସନ କରିପାରିବେ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ଏହି କାର୍ଡ଼ ବନେଇବାକୁ ହେଲେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର। ଆପଣଙ୍କର 16ରୁ 59 ବର୍ଷ ବୟସ ହୋଇଥିବା ଦରକାର। ତାପରେ ଆପଣଙ୍କର ଇନକମ୍ ଟ୍ୟାକ୍ସ ପେଇ ହୋଇନଥିବେ। ତାପରେ ଯେଉଁମାନେ ଇପିଏଫ୍ଓ କିମ୍ବା ଇଏସ୍ଆଇସି ମେମ୍ବର ହୋଇନଥିବେ। ତାପରେ ଆପଣମାନେ ଅସଂଗଠିତ ଶ୍ରମିକ ହୋଇନଥିବେ, ମୁଁ ଆଗକୁ କହିସାରିଛି। ତାପରେ କେଉଁମାନେ ନେଇପାରିବେ ନାହିଁ? ଯେଉଁମାନେ ଅର୍ଗାନାଇଜଡ ସେକ୍ଟର ବା ଭଲ ଭଲ କମ୍ପାନୀରେ ଚାକିରି କରୁଛନ୍ତି, ଯେଉଁମାନେ ମନ୍ଥଲି ସାଲେରୀ ପାଉଛନ୍ତି, ପ୍ରାଇଭେଟ କମ୍ପାନୀ ହେଉ କିମ୍ବା ପବ୍ଲିକ କମ୍ପାନୀ ହେଉ, ସେମାନେ ଯେଉଁ ଶ୍ରମିକମାନେ ପ୍ରାଇଭେଟ କମ୍ପାନୀ ହେଉ ବା ଗଭର୍ଣ୍ଣମେଣ୍ଟ କମ୍ପାନୀରେ ପରମାନେଣ୍ଟ ସାଲେରୀ ପ୍ରାପ୍ତ କର୍ମଚାରୀ ହୋଇଥିବେ, ସେମାନେ ଏହି ସ୍କିମ୍ରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ କିମ୍ବା ଇ ଶ୍ରମ ବା ଲେବର କାର୍ଡ଼ ବନେଇ ପାରିବେ ନାହିଁ। ବର୍ତ୍ତମାନ ଏହି କାର୍ଡ଼ ବନେଇବାକୁ ହେଲେ କ'ଣ ରେଜିଷ୍ଟ୍ରେସନ ରିକ୍ୱାରମେଣ୍ଟ ଦରକାର, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର eKYC ହେବ, ଆପଣଙ୍କର ଆଧାର କାର୍ଡ଼ ଥ୍ରୁରେ ରେଜିଷ୍ଟ୍ରେସନ ହେବ। ଏଥିପାଇଁ ଆପଣଙ୍କର ଆଧାର କାର୍ଡ଼ ଦରକାର, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଦରକାର, ତାପରେ ଆପଣଙ୍କ ପାଖରେ ଗୋଟିଏ ମୋବାଇଲ ନମ୍ବର ଥିବା ଦରକାର। ମାତ୍ର ଆପଣଙ୍କର ଏହି ତିନୋଟି ଜିନିଷ ଥିଲେ ଆପଣ ଏହି ଲେବର କାର୍ଡ଼ ବନେଇ ପାରିବେ। ତାପରେ ଆପଣଙ୍କ ଅପସନାଲ ଡକୁମେଣ୍ଟ କେତୋଟି ରହୁଛି। ଏଠାରେ ଆପଣଙ୍କର ଏଜୁକେସନାଲ ସାର୍ଟିଫିକେଟ୍ ଦେବାକୁ ହେବ, ଇନକମ୍ ସାର୍ଟିଫିକେଟ୍ ଦେଇପାରିବେ, ଅକୁପେସନ୍ ସାର୍ଟିଫିକେଟ୍ ଦେଇପାରିବେ, ତାପରେ ସ୍କିଲ୍ ସାର୍ଟିଫିକେଟ୍ ଦେଇପାରିବେ। ତ ଫ୍ରେଣ୍ଡ, ଏହିସବୁ ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଆପଣ ଦେଇପାରିବେ। ଯଦି ନାହିଁ, ଆପଣ ନଦେଲେ ବି ଚଳିବ। ତ ଫ୍ରେଣ୍ଡ, ଏ ଥିଲା ଇ ଶ୍ରମ ବା ଲେବର କାର୍ଡ଼ର ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡ, ଇ ଶ୍ରମ ବା ଲେବର କାର୍ଡ଼ଟିକୁ ଆପଣମାନେ କେମିତି ଅନଲାଇନ୍ ଆବେଦନ କରିପାରିବେ? ଆପଣମାନେ ନିଜ ଗ୍ରାମ ବା ଗ୍ରାମ ପଞ୍ଚାୟତରେ ଥିବା ସିଏସସି ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯାଇକି ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଇ ଶ୍ରମ ବା ଲେବର କାର୍ଡ଼ର online apply full process video next ଭିଡ଼ିଓରେ ଆପଣଙ୍କୁ ବତେଇବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।